ଆପଣମାନେ ହଲି ପାରିବେନି, କାହିଁକିନା ସିନେମାଟା ଏତେ ଏଣ୍ଟରଟେନିଂ ହେଇଛି।
ଆଉ ଏ ସିନେମାରେ ବି ଗୋଟେ ମେସେଜ ଅଛି, ଯେଉଁଟା ଗୋଟେ ଆୱେରନେସ୍ ଅଛି।
ଠାକୁରଙ୍କୁ ଡାକିବି ଯେ ଗୋଲାପ ସମସ୍ତଙ୍କ ମନରେ ରହିଯାଉ, କ୍ୟାରେକ୍ଟରଟି ସମସ୍ତଙ୍କୁ ଭଲ ଲାଗୁ।
ସେଟା ଲୋକମାନେ ଚିଲେଇଲେ ତ ମୁଁ ଆହୁରି ଖୁସି ହେଇକି, ମୁଁ ନିଜେ ଏକ୍ସାଇଟେଡ଼ ହେଇକି ମୁଁ ନିଜେ ବି ଚିଲେଇ ଦେଲି ଇଏ।
ବହୁତ ଖୁସି ଅଛି, ସମସ୍ତଙ୍କର ବହୁତ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। ଏ ସିନେମାଟା ଆମ ସିନେମା ନୁହଁ, ଆମ ଓଡ଼ିଆମାନଙ୍କର ସିନେମା, ଗୋଟେ ମୌଳିକ ସିନେମା। ଆମ ଯେଉଁ ମୌଳିକ ସିନେମା ପାଇଁ ସବୁଦିନ ଖୋଜୁଥିଲେ ଯେ ଗୋଟେ ମୌଳିକ ସିନେମା ଆସୁ, ଆମ ସିନେମା ଆସୁ, ଆମ କାହାଣୀ ଆସୁ। ଏଇଟା ହେଉଛି ଆମ କାହାଣୀ, ଆମ ସିନେମା। ଆପଣମାନେ ଆସିକି ଦେଖନ୍ତୁ ସିନେମାକୁ। ଆଉ ମୁଁ କହୁଛି, ଆପଣମାନେ ହଲି ପାରିବେନି, କାହିଁକିନା ସିନେମାଟା ଏତେ ଏଣ୍ଟରଟେନିଂ ହେଇଛି। ଆଉ ଆମ ଓଡ଼ିଆଙ୍କର ଯେଉଁ ବାସ୍ନାଟା ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ମିଳିବ। ନା, ରାଜନୀତି ଗୋଟେ କଣ୍ଟେଣ୍ଟ ଖାଲି, କିନ୍ତୁ ରାଜନୀତି ସହିତ କିଛି ସାମଞ୍ଜସ୍ୟ ନାହିଁ। ଗୋଟେ ଜଷ୍ଟ ଗୋଟେ ଫ୍ଲେଭର ଦେବା ପାଇଁ ସେମିତି ହେଇଛି। କିନ୍ତୁ ସିନେମାରେ ରାଜନୀତି ଗୋଟେ ପାର୍ଟ ଅଛି, କିନ୍ତୁ ଷ୍ଟୋରିଟା ଗୋଟେ ଏମିତି ଅଛି ଯେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ବାନ୍ଧିକି ରଖିବ। ଆପଣଙ୍କୁ ବାବୁସାନଙ୍କ ଆକ୍ଟିଂ ଆଉ ସବୁ କଳାକାରମାନଙ୍କ ଆକ୍ଟିଂ ଆଉ ଅଶୋକ ଭାଇନାଙ୍କର ନିର୍ଦ୍ଦେଶନା ଗୋଟେ ଅଲଗା ଲେବୁଲର। ଆପଣ ଦେଖିବେ, ଆଉ ମୁଁ କହୁନି, ସବୁ ଦର୍ଶକମାନେ କହିବେ ସିନେମା କେମିତି ହେଇଛି। ବହୁତ ଖୁସି ଅଛି। ଏଇଟା ଯେଉଁ ଆମେ ଗୋଟେ ଖୋଜୁଥାଉ ଯେ ସେ ଓଡ଼ିଆ ଦର୍ଶକମାନେ ହଲ୍କୁ ଆସୁନାହାନ୍ତି, ଏତେ ଦର୍ଶକ ଆସୁଛନ୍ତି, ମାନେ ମୁଁ କେତେ ଖୁସି ଅଛି ତାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ମୁଁ ବହୁତ ଖୁସି ଅଛି। ଆଉ ପ୍ଲିଜ୍ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆସନ୍ତୁ ସିନେମା ଦେଖନ୍ତୁ, ଆମ ସିନେମା। ଆମେ ଯଦି ଆମ ସିନେମାକୁ ଭଲ ନ କହିବା, ଆଉ କାହା ସିନେମାକୁ ଭଲ କହିବା?
ଆଜି ବହୁତ ସ୍ପେଶାଲ ଦିନ ଓଡ଼ିଶା ପାଇଁ ବି, ମୋ ପାଇଁ ବି। ଆଉ ମୁଁ ଏହା କହିବି ଯେ ମୋ ସିନେମାରେ ବି ଗୋଟେ ଆୱେରନେସ୍ ଅଛି, ଗୋଟେ ହିଡେନ୍ ମେସେଜ୍ ଅଛି ଗୋଟେ କମର୍ସିଆଲ ପ୍ୟାକେଜରେ। ମୁଁ ଚାହିଁବି ସମଗ୍ର ଓଡ଼ିଶାବାସୀଙ୍କୁ ଫିଲ୍ମଟି ଦେଖନ୍ତୁ। ଏଇ ସିନେମାଟି ଓଡ଼ିଶାବାସୀଙ୍କ ପାଇଁ ବହୁତ ପ୍ରେମରେ ବନେଇଛୁ, ଆମ ଟିମ୍ ବନେଇଛି। ଆଉ ପ୍ରଥମେ ଧନ୍ୟବାଦ ଜଣେଇବି ସବୁ ଓଡ଼ିଶାବାସୀଙ୍କୁ, ଏତେ ବର୍ଷ, 15 ବର୍ଷ ମୋତେ ଏତେ ଭଲ ପାଇବା ଦେଇ ଆସିଛନ୍ତି, ମୋତେ, ମୋ ପରିବାରକୁ। ଆଉ ପ୍ରଥମ ଦିନ ଆଜି ରିଲିଜ୍ ହେଇଛି। ଗୋଟେ ବୁଧବାର ଦିନ ରିଲିଜ୍ ହେଇକି ବି ସବୁଆଡ଼େ ହାଉସଫୁଲ୍ ଅଛି। ଏତେ ଭଲ ପାଇବା ଦେଇଛନ୍ତି। ଆଜି ଗୋଟେ ସ୍ପେଶାଲ ଡେ ଓଡ଼ିଶା ପାଇଁ ବି, ମୋ ପାଇଁ ବି। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ, ଏତେ ବିଜି ଡେରେ ଆପଣମାନେ ଆସିଛନ୍ତି, ଆପଣମାନଙ୍କ ସମୟ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ପାୱାରକୁ ଏତେ ଭଲ ରେସ୍ପନ୍ସ ଅଛି, ମିଳିଛି ଆଜି। I am very excited for the film. ବହୁତ ଖୁସି ଲାଗୁଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଏତେ ଏକ୍ସାଇଟମେଣ୍ଟ ଅଛି ଲୋକମାନଙ୍କ ଭିତରେ, ଏତେ ଦର୍ଶକମାନଙ୍କ ଭିତରେ। ପ୍ରତ୍ୟେକଟି ସିନ୍ରେ ତାଳି ଯେତେବେଳେ ବାଜେ, ସେଇଟା ପୁରା କ୍ରେଡ଼ିଟ୍ ମୁଁ ଦେବି ଆମ ଟିମ୍କୁ, ଆମ ଡିରେକ୍ଟରଙ୍କୁ, ଅଶୋକ ଦାଙ୍କୁ, ଆଉ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ। ସମସ୍ତେ ପରିଶ୍ରମ କରିକି କରିଛନ୍ତି ଫିଲ୍ମଟି। ସେଥିପାଇଁ ପୁରା କ୍ରେଡ଼ିଟ୍ ଦେବି ଆମ କ୍ରିଉକୁ ଆଉ କାଷ୍ଟକୁ। ନାହିଁ, ମୁଁ କଳାକାର, ମୁଁ କଳାକାର ହିଁ ଠିକ୍ ଅଛି। ମୁଁ ଯେମିତି କହିଲି, ଏ ସିନେମାରେ ଗୋଟେ ହିଡେନ୍ ମେସେଜ୍ ଅଛି ଟୁ the society, ଯେଉଁଟା ସମସ୍ତେ ଦେଖିବା ଦରକାର ଏ ଫିଲ୍ମ। ଆଉ ଆଜିକା ଦିନରେ ରିଲିଜ୍ କରିବାର ବି ଗୋଟେ କାରଣ ଅଛି। ଆଉ ସେଇଥିପାଇଁ କହୁଛି ସମଗ୍ର ଓଡ଼ିଶାବାସୀଙ୍କୁ ଆସିକି ଦେଖନ୍ତୁ ଏ ଫିଲ୍ମଟି। ସେ ମେସେଜଟି ଗୋଟେ ଆୱେରନେସ୍ ଆଉ ଗୋଟେ କମର୍ସିଆଲ ପ୍ୟାକେଜରେ ପ୍ରେଜେଣ୍ଟ କରିଛି ମୁଁ ଏଇ ଆୱେରନେସ୍ଟାକୁ। ଆଶା କରୁଛି ପହଞ୍ଚିବ ଲୋକମାନଙ୍କ ପାଖରେ। ସୋ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା କାମନା କରୁଛି। ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସେଇ ଆଶା ଆଉ ସେଇ ବିଶ୍ୱାସରେ ପୁଣି ଥରେ ଅଶୋକ ଦାଙ୍କ ସାଙ୍ଗରେ ଏତେ ବର୍ଷ ପରେ କାମ କରିବାର ସୁଯୋଗ ମିଳିଛି, ସେଇଥିପାଇଁ ବହୁତ ଭାଗ୍ୟବାନ ମନେ କରେ ନିଜକୁ। ଆଉ ପ୍ରଣବ, ଅମିତ ଏଇ ସ୍କ୍ରିପ୍ଟଟି ଲେଖିଛନ୍ତି, ବହୁତ ସୁନ୍ଦର କାମ କରିଛନ୍ତି ଏଇଥିରେ। ମୁଁ ପୁରା କ୍ରିଉକୁ ନେଇକି ସାଟିସ୍ଫାଏଡ଼୍ ଅଛି, ଯେଉଁମାନେ କାମ କରିଛନ୍ତି ଏ ଫିଲ୍ମରେ। I'm really happy with Gaurav music. Gaurav Anand music କରିଛନ୍ତି, ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି। ଆମ ଡିଓପିଙ୍କ କାମ ବହୁତ ଭଲ ହେଇଛି, ଆମ ସାଉଣ୍ଡ କାମ ବହୁତ ଭଲ ହେଇଛି। ଆଶା କରୁଛି ପୁରା ପ୍ରଡ଼କ୍ଟ ଆମର ଭଲ ଲାଗିବ, ଲୋକମାନଙ୍କ ପାଖରେ ପହଞ୍ଚିବ। ସୋ ଜଲ୍ଦି ଜଲ୍ଦି ବୁକ୍ ମାଇ ଶୋରେ ଟିକେଟ୍ସ ବୁକ୍ କରନ୍ତୁ। ମୁଁ ବହୁତ ଜଲ୍ଦି ବୁଲିବା ବି ଆରମ୍ଭ କରିବି ସବୁ ହଲ୍, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ସବୁ ଜାଗା ବୁଲିବା ଆରମ୍ଭ କରିବି ଆପଣମାନଙ୍କ ସାଙ୍ଗରେ ଯାଇକି ଫିଲ୍ମ। ମୁଁ ଯେମିତି କହିଲି, ସିନେମା ଆଜିକା ଡେଟ୍ରେ ଆନାଉନ୍ସ ହେଉଛନ୍ତି, ଆମର ଓଥ୍ ନେଉଛନ୍ତି ଆମ ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କୁ ବି କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହିଁବି ଏଇ ମେସେଜ୍ ମାଧ୍ୟମରେ। ଆଉ ଏଇ ସିନେମାରେ ବି ଗୋଟେ ମେସେଜ୍ ଅଛି, ଯେଉଁଟା ଗୋଟେ ଆୱେରନେସ୍ ଅଛି, ସବୁ ଓଡ଼ିଶାବାସୀ ଦେଖିବା ଦରକାର। ମୋର ବି ସିନେମା ରଜ ରିଲିଜ୍ ହିଁ ଅଛି। ମୁଁ ଗୋଟେ ଦିନ ପୂର୍ବରୁ ରିଲିଜ୍ କଲି, କାହିଁକିନା ଆଜିକା ଡେ ବହୁତ ସ୍ପେଶାଲ। ଆଜିକା ଡେରେ ଆମ ମୁଖ୍ୟମନ୍ତ୍ରୀ ଓଥ୍ ନେଉଛନ୍ତି, ସେଇଥିପାଇଁ ପ୍ଲାନ୍ କଲି ଆଜି ରିଲିଜ୍ କରିବା ପାଇଁ। ଆଉ ମୋର ବି ରଜ ରିଲିଜ୍ ଅଛି, ତାଙ୍କର ବି ରଜ ରିଲିଜ୍ ଅଛି। ଭିଡ଼ ତ ଜାରି ରହିବ ରଜ ଫେଷ୍ଟିଭାଲରେ, ସମସ୍ତଙ୍କ ଫିଲ୍ମରେ ଭିଡ଼ ହଉ। ମୁଁ ଚାହୁଁଛି ସବୁ ଓଡ଼ିଆ ଫିଲ୍ମରେ ଭିଡ଼ ହଉ। ଆଉ I wish all the best to ସବୁ ପ୍ରଡ୍ୟୁସରମାନଙ୍କୁ। ହିମାଦ୍ରି କରିଛନ୍ତି ତାଙ୍କ କ୍ୟାମେରା କୁଇନ୍ ପ୍ରଡକ୍ସନ୍ସ, ଆଉ ତାଙ୍କ ପ୍ରଡକ୍ସନରୁ ବି ମୁଁ କ୍ୟାମେରା ନେଇଥିଲି ମୋ ସେକେଣ୍ଡ ୟୁନିଟ୍ ପାଇଁ। He's a very very talented producer. ଆଉ ମୋ ବଡ଼ ଭାଇ ପ୍ରୀତମ ଭାଇଙ୍କର ବି ଫିଲ୍ମ ଆସୁଛି, ଯେଉଁଥିରେ ସେ ନିଜେ ବି ଡେବ୍ୟୁ କରିଛନ୍ତି as an actor. I wish him all the best too. ସମସ୍ତଙ୍କ ଫିଲ୍ମ ଭଲ ହଉ, ସବୁ ଓଡ଼ିଆ ଫିଲ୍ମ ଭଲ ଚାଲୁ। ମୁଁ ପ୍ରଡ୍ୟୁସ୍ କରୁଛି ବହୁତ ପୂର୍ବରୁ, ମୋ ପ୍ରଡକ୍ସନ୍ ହାଉସ୍ ଅଛି। ଲଭ୍ ମାଷ୍ଟର ବି ମୋ ପ୍ରଡକ୍ସନ୍ ହାଉସ୍ରେ ଥିଲା, ସୁନା ପିଲା ସ୍କୁଲ ଥିଲା। ମୁଁ କୋ ପ୍ରଡ୍ୟୁସ୍ ବି କରିଛି ବହୁତ ଫିଲ୍ମ। ହଁ, ନିଜ ପ୍ରଡକ୍ସନ୍ ହାଉସ୍ରେ ପଇସାଟା ଘର ପଇସା ଯେତେବେଳେ ଲାଗିଛି, ଆଶା କରିବି ପଇସାଟା ଫେରି ଆସୁଛି ନା, ଅବଭିୟସ୍ କଥା। ତ ଦର୍ଶକମାନଙ୍କୁ ବେଶୀ ରିକ୍ୱେଷ୍ଟ ରହିବ, ଭାଇ ପଇସା ଲାଗିଛି ମୋର, ଟିକେ ବେଶୀ ଦେଖିବେ ଆଉ କ'ଣ।
ପ୍ରଥମେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆଜି ଆପଣମାନେ ଏଇଠି ଆସିଲେ। ବହୁତ ଅଧିକା ଏକ୍ସାଇଟମେଣ୍ଟ, ନର୍ଭସନେସ୍ ସବୁବେଳେ ସିନେମା ପୂର୍ବରୁ ଥାଏ, ଆଜି ମଧ୍ୟ ଅଛି। କିନ୍ତୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାର ସବୁ ଦର୍ଶକମାନଙ୍କୁ, କଣ କଣରେ ଥିବା ସମସ୍ତଙ୍କୁ, ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜିକାର ଏଇଟା ତ ଫର୍ଷ୍ଟ ପ୍ରିମିୟର, ଆଉ ଏତେ ମାତ୍ରାରେ ଲୋକଙ୍କୁ ଦେଖିକି ବହୁତ ବହୁତ ଖୁସି ଲାଗୁଛି, ବହୁତ ଓଭରୱେଲମିଂ ଲାଗୁଛି। ଆଉ ବିଶ୍ୱାସ କରିବି ଯେ ସମସ୍ତଙ୍କୁ ଯେ ସେ ଯାଇକି ସିନେମାକୁ ପ୍ରେକ୍ଷାଳୟରେ ଦେଖିବେ। ବହୁତ ସୁନ୍ଦର ଗୀତ କରିଛନ୍ତି ଗୌରବ ଆନନ୍ଦ, ମ୍ୟୁଜିକ୍ ଡିରେକ୍ଟର, କୋରିଓଗ୍ରାଫ କରିଛନ୍ତି ଅମିତ ସାର୍, ଅମିତ ନାୟକ ସାର୍। ନାଚ ଅବଭିୟସଲି ଡର ଲାଗେ, କାରଣ ଆମେ ଟ୍ରେନ୍ ଡ୍ୟାନ୍ସର ନୁହେଁ, କିନ୍ତୁ ବହୁତ ବଢ଼ିଆ ଭାବରେ ସାର୍ ଶିଖେଇଛନ୍ତି, ଯେଉଁଥିପାଇଁ କି ଲୋକଙ୍କୁ ଏତେ ଭଲ ଲାଗୁଛି। ଗୀତକୁ, ଟ୍ରେଲରକୁ, ଟିଜରକୁ ବହୁତ ଭଲ ପାଇବା ମିଳିଛି। ଆପଣମାନଙ୍କର ଆହୁରି ଆଶୀର୍ବାଦ, ଭଲ ପାଇବା ଦରକାର। ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି ଅଶୋକ ସାର୍କୁ, ଅଶୋକ ପତି ଯିଏକି ଡିରେକ୍ଟର। Thank you ଯେ ମୋତେ ଗୋଲାପର ଏଇ କ୍ୟାରେକ୍ଟରଟାକୁ ଦେଲେ। Thank you to Babushan Films, entire ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଖୁସି ଲାଗୁଛି ଯେ ରଜର ଏଇ ଯେଉଁ ସୁନ୍ଦର ମାହୋଲରେ, ରଜ ଓଡ଼ିଶାର ସବୁଠୁ ବଡ଼ ପର୍ବ ଆଉ ସବୁଠୁ ଅଧିକା ଏଣ୍ଟରଟେନମେଣ୍ଟର ସୋର୍ସ ହେଉଛି ସିନେମା। ସୋ କେଉଁଠି ନା କେଉଁଠି ଲୋକମାନଙ୍କର ରଜରେ ପ୍ଲାନିଂ ଥାଏ ସିନେମା ଦେଖିବା ପାଇଁ। ସୋ ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଡ଼ିଆ ସିନେମା ଯାଆନ୍ତୁ, ଦେଖନ୍ତୁ ଆଉ ପ୍ରେକ୍ଷାଳୟରେ ଯାଇକି, ସିନେମା ଘରରେ ଯାଇକି ସିନେମାକୁ ଦେଖନ୍ତୁ। ଚେଷ୍ଟା ଏହା ହିଁ ରହିବ ଯେ ଯେମିତି ସବୁ ସିନେମାରେ ମୋ କ୍ୟାରେକ୍ଟରକୁ ଏତେ ଲୋକମାନେ ଭଲ ପାଇବା ଦେଇଛନ୍ତି, ସବୁବେଳେ ଆମେ ଦର୍ଶକଙ୍କ ମାନଙ୍କ ପାଇଁ କାମ କରୁ। ତ ଆଜି ଏବେ ସେୟା ହିଁ ଠାକୁରଙ୍କୁ ଡାକିବି ଯେ ଗୋଲାପ ସମସ୍ତଙ୍କ ମନରେ ରହିଯାଉ, କ୍ୟାରେକ୍ଟରଟି ସମସ୍ତଙ୍କୁ ଭଲ ଲାଗୁ, ବେଣ୍ଟ ଆଉ ଗୋଲାପର ଯୋଡ଼ିକୁ ଲୋକମାନେ ଭଲ ପାଆନ୍ତୁ। ଏ ସିନେମାରେ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କ କାମ ବହୁତ ସୁନ୍ଦର ହେଇଛି। ମୁଁ ମଧ୍ୟ ଆଜି ସମସ୍ତଙ୍କ ସହିତ ବସ୍ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ସୋ ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ବିଶ୍ୱାସ କରୁଛି ଯେ ସମସ୍ତଙ୍କୁ ଇକ୍ୱାଲି ଭଲ ଲାଗୁ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ସିନେମାକୁ ଯାଇକି ଦେଖନ୍ତୁ, ଲୋକଙ୍କ ପାଖରେ ଭଲ ବାର୍ତ୍ତା ପହଞ୍ଚାନ୍ତୁ, ଓଡ଼ିଆ ସିନେମା ପ୍ରତି ଆହୁରି ସଚେତନତା ସ୍ପ୍ରେଡ୍ କରନ୍ତୁ, ଯେମିତିକି ଲୋକମାନେ ଆସିକି ଓଡ଼ିଆ ସିନେମା ଦେଖିବେ।
ଗାଁ ଚରିତ୍ର ଅଭିନୟ କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ଥିଲା, ନିଶ୍ଚୟ ଥିଲା, କାରଣ ଫୁଲବାଣୀର ଗୋଟେ ଗାଁ ଗୁମାଗଡ଼ର କାହାଣୀ ଆମେ ଦେଖେଇଛୁ। ସୋ ସେଇ ଜାଗାରେ ମୁଁ ଯେହେତୁ ସେଇ ଜାଗାରେ ଟିକେ ପାଠଶାଠ ପଢ଼ିଥିବା ଗୋଟେ ଝିଅ, ମୁଁ ଗୋଟେ ଟିଚର, ଗୋଟେ ଅଙ୍ଗନବାଡ଼ି ଦିଦି ହେଇଛି, ତ ମୋ ପାଇଁ କେଉଁଠି ନା କେଉଁଠି ଟିକେ ଇଜି ଥିଲା, କାହିଁକିନା ମୁଁ ଇଂଲିଶ ୱାର୍ଡ଼ ୟୁଜ୍ କରିପାରୁଥିଲି, ମୁଁ ଟିକେ ଭଲସେ କଥା ହେଇପାରୁଥିଲି। କିନ୍ତୁ ଏଣ୍ଟାୟାର କାଷ୍ଟ ପାଇଁ ଆପଣ ଯଦି ଦେଖିବେ, ସମସ୍ତଙ୍କ ପାଇଁ ବହୁତ ଡିଫିକଲ୍ଟ ଥିଲା ଗାଁର କ୍ୟାରେକ୍ଟର ପ୍ଲେ କରିବା। ବହୁତ ହି ର, ରିଅଲ୍, ଅର୍ଗାନିକ୍, ରିଅଲିଷ୍ଟିକ୍ କମେଡ଼ି ରହିଛି। ସେଇ ଭାଷା, ସେଇ ୱେରେ କଥାବାର୍ତ୍ତା ହେବା ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ ଭାବରେ ତାକୁ କରିଛନ୍ତି।
ବାବୁସାନ ଯେମିତି କହିଲେ, ଘରୁ ତାଙ୍କର ବହୁତ ପଇସା ଆଣିକି ଫିଲ୍ମରେ ଲଗେଇଛନ୍ତି, ତେଣୁ ଦର୍ଶକ ଅନୁରୋଧ କରୁଛନ୍ତି ସେ ପଇସା ଦେଖିକି କେମିତି ରିଟର୍ନ ଆସିବେ। ତ ଆପଣ କ'ଣ କହିବେ ସେମିତି?
ମୁଁ ବି ନିଶ୍ଚୟ କହିବି, ମୁଁ ବି ଗୋଟେ ମାନେ ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ବହୁତ ପ୍ରଡ୍ୟୁସରଙ୍କ ବିଷୟରେ ଭାବେ, because ଗୋଟେ ପ୍ରଡ୍ୟୁସର ବହୁତ ପଇସା ଖର୍ଚ୍ଚ କରନ୍ତି ଗୋଟେ ସିନେମାରେ। ଆପଣମାନେ ଦେଖିଲେ ହିଁ ପ୍ରଡ୍ୟୁସର ପଇସା ପାଇବେ। ସୋ ଏଠି ନିଜେ ଆକ୍ଟର ହିଁ ପ୍ରଡ୍ୟୁସର ହେଇଛନ୍ତି, ବାବୁସାନ ନିଜେ ପ୍ରଡ୍ୟୁସର ହେଇଛନ୍ତି, ତୃପ୍ତି ପ୍ରଡ୍ୟୁସର ହେଇଛନ୍ତି। ସୋ କେଉଁଠି ନା କେଉଁଠି ବହୁତ କଷ୍ଟରେ କମା ହେଇଥିବା ପଇସା ତାଙ୍କର ସବୁଠୁ ପ୍ୟାସନେଟ୍ କାମରେ ସେ ଲଗେଇଛନ୍ତି। ତ ନିଶ୍ଚୟ ଅନୁରୋଧ କରିବି ଯେ ସିନେମାକୁ ଯାଇକି ଦେଖନ୍ତୁ। ଆପଣମାନେ ହଲ୍ରେ ଯାଇକି ଦେଖିଲେ ବହୁତ ଟେକ୍ନିସିଆନ୍ସ ତାଙ୍କର ମାନେ ତାଙ୍କୁ ବହୁତ ହେଲ୍ପ ହେବ, ତାଙ୍କୁ ସପୋର୍ଟ ହେବ, ବହୁତ ହଲ୍ସ ମାନେ ଚାଲିବେ। ସେଥିପାଇଁ ଦର୍ଶକମାନଙ୍କୁ ଅନୁରୋଧ ଯେ ଆପଣମାନେ ସିନେମା ଦେଖିଲେ ହିଁ କେଉଁଠି ନା କେଉଁଠି ସମସ୍ତଙ୍କୁ ହେଲ୍ପ ହେବ, ତା ସହିତ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ହେବ, ଯେଉଁଟାକି ସବୁଠୁ ଇମ୍ପର୍ଟାଣ୍ଟ ରଜ ମାର୍କେଟରେ। ଏଇ ଆପଣମାନଙ୍କ ମାଧ୍ୟମରୁ ମୁଁ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣେଇବି। ତା ସହିତ ସମସ୍ତଙ୍କୁ ଇନଭାଇଟ୍ କରିବି, ପାବାର ଯାଇକି ସିନେମା ହଲ୍ରେ ଦେଖନ୍ତୁ।
ଆଜ୍ଞା, ଆମେ ତ ଫ୍ୟାନ୍ ନା, ପୁରା ତାଙ୍କ ଭାଇ ଭଳିଆ।
ବହୁତ ଖୁସି ଅଛୁ। ଦୀର୍ଘ 5 ବର୍ଷ ପରେ ନମ୍ବର ୱାନ୍ ଯୋଡ଼ି କମ୍ ବ୍ୟାକ୍ କଲେ ଅଶୋକ ଦାଦା ଆଣ୍ଡ ବାବାଇ ଆଣ୍ଡ ଏଲିନା ଦିଦି। ଆଉ ଗୀତ ବି ବହୁତ ବଢ଼ିଆ ହେଇଛି, ଲାଲ ଟହଟ। ଆପଣ ପ୍ଲିଜ୍ ସମସ୍ତେ ଆସିକି ପାବାର ଫିଲ୍ମ ସପୋର୍ଟ ଦିଅନ୍ତୁ।
ମୁଁ ତ ଯେତିକି ଏକ୍ସାଇଟେଡ଼ ଥିଲି କି ଆଜି ଫିଲ୍ମ ରିଲିଜ୍ ହେଉଛି ପାବାର, ତାଠୁ ଅଧିକ ଏକ୍ସାଇଟେଡ଼ ହେଇଗଲି କ'ଣ କି ଲୋକମାନଙ୍କୁ ଦେଖି। ଲୋକମାନେ ଏତେ ଏକ୍ସାଇଟେଡ଼ ଅଛନ୍ତି, ଚିଲଉଛନ୍ତି। ଗୋଟେ ମୋ ସିନ୍ ବା ଆସିଲା, ମାନେ ଏବେ ତ ଇଣ୍ଟରଭାଲ୍ ଚାଲିଛି, ସିନ୍ ଯେତେବେଳେ ଆସିଲା ଲୋକମାନେ ଚିଲେଇଲେ, ତ ମୁଁ ଆହୁରି ଖୁସି ହେଇକି, ମୁଁ ନିଜେ ଏକ୍ସାଇଟେଡ଼ ହେଇକି ମୁଁ ନିଜେ ବି ଚିଲେଇ ଦେଲି, ଇଏ ମୁଁ ବାହାରିଲି। ଦୁଇ ଜଣ ଯାକ ଫେଭରେଟ୍।
ତଥାପି ଟିକେ ଅଂଶ ଟିକେ।
ନା, କିଛି ସେମିତି ଅଂଶ ନାହିଁ, ଦୁଇ ଜଣ ଯାକ ଫେଭରେଟ୍ ମୋର। ଅଫର୍ ଫାଷ୍ଟ ତ ମୋତେ ଅଶୋକ ସାର୍ କଲ୍ କଲେ, କହିଲେ କି ଆଉ ବାପି, ଆଉ ଆମେ ଟିକେ ଦେଖା ହେବା, କଥା ହେବା। ଦେନ୍ ମୁଁ ଆସିଥିଲି, ବାବୁ ଭାଇଙ୍କ ଘରକୁ ଯାଇଥିଲି, ବାବୁ ଭାଇ ବି କଲ୍ କରିଥିଲେ। ତାପରେ ଏମିତି ଆସିଲା ଆଉ କଲ୍ ଆସିଥିଲା। ସରପଞ୍ଚଙ୍କ ସହିତ କାମ କରିକି ତ ବଢ଼ିଆ ଲାଗେ। ମୁଖ୍ୟମନ୍ତ୍ରୀ ହେଲେ ଅବଶ୍ୟ ମୁଁ ସେଇଟା ତ କହିପାରିବିନି, କିନ୍ତୁ ଭଲ ଲାଗେ। ସେଇଟା ତ ମୁଁ କହିପାରିବିନି, ଯଦି ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଟ୍ରାଏ କରିବି, କିନ୍ତୁ ମୁଁ ସେମିତି ତ କରିପାରିବିନି, ଟ୍ରାଏ କରିବି ମୋର। ନା, ମୁଁ ଆକ୍ଟିଂ କରିଦେବି, ବଟ୍ ବେଷ୍ଟ କରିବି ମୋର, ମାନେ ଟ୍ରାଏ କରିବି ମୋର ବେଷ୍ଟ ଦେବାକୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।